ନମସ୍କାର। ମାଣବସା ଶେଷ ଗୁରୁବାରର ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ମନ ଚଳଚଞ୍ଚଳ ରହିବ, ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ। ବୃଷ ରାଶି, କଥା କଥାକେ ଆପଣ କାହାକୁ ଆଜି ଡାଉଟ୍ କରିନେବେ, ବିଶ୍ୱାସ ଯେମିତି ପୁରା ହଜିଯାଇଛି ସେମିତି ଆପଣଙ୍କୁ ଲାଗିବ। ବିତର୍କ ଭିତରକୁ ଯାଆନ୍ତୁନି, ତର୍କ ବିତର୍କ ଠାରୁ ଆଜି ଦୂରେଇ ରୁହନ୍ତୁ। ମିଥୁନ ରାଶି, ଅର୍ଥର ସମସ୍ୟା ଦୂର ହେବ, ଅର୍ଥ କିଛି ଆସିପାରେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଅର୍ଥ ଲଗେଇଛନ୍ତି ସେଥିରୁ ଆପଣ ଲାଭବାନ ରହିବେ। କର୍କଟ ରାଶି, ବହୁତ ଗୁଡ଼ାଏ ଅପସନ୍ ଆସିବ, କର୍ମ କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆସିବ। ସିଂହ ରାଶି, ଭାଗ୍ୟର ପରିବର୍ତ୍ତନ, ପିତାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ସହିତ କୌଣସି ନୂଆ ସଂସ୍ଥାରେ ଆପଣ ଯୋଡ଼ି ହେଇଯିବେ ଆପଣଙ୍କର ପିତାଙ୍କର ସାହାଯ୍ୟ ଦ୍ୱାରା। କନ୍ୟା ରାଶି, କାହା ସହିତ ଝଗଡ଼ା କରନ୍ତୁ ନାହିଁ, ଟ୍ରାଭେଲ ବେଶୀ ଦୂର ଜାଗାକୁ ଯାତ୍ରା କରନ୍ତୁ ନାହିଁ, ବାହନରେ ଯାତ୍ରାକୁ ନିଷେଧ କରିନିଅନ୍ତୁ, ଚୁପଚାପ ଘରେ ରହିବାକୁ ନିଜ ଉପରେ ଧ୍ୟାନ ଦିଅନ୍ତୁ। ବେଶୀ ବୁଲାବୁଲି କରିବାଟା ସ୍ୱାସ୍ଥ୍ୟ ପାଇଁ କ୍ଷତି ଅଛି, ଦୁର୍ଘଟଣାର କିଛି ଶିକାର ହୋଇପାରନ୍ତି। ତୁଳା ରାଶି, କର୍ମ, ବିଜନେସ୍ ଏବଂ ଜବ୍ ଯଦି ଆପଣଙ୍କର ଦୁଇଟା ଯାକ ଥିଲା, ଦୁଇଟା ଯାକରେ ଆପଣ ଲାଭବାନ ହେବେ। ବିଛା ରାଶି, କିଛି ସ୍ୱାସ୍ଥ୍ୟର ସମସ୍ୟା ରହିବ, କିଛି ମାନସିକ ଟେନସନ୍ ବଢ଼ିଯିବ, ଆପଣଙ୍କ ହାତ ପାଖକୁ ଆସୁଥିବା ଜିନିଷ ଚାଲିଯିବ। ଧନୁ ରାଶି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ସନ୍ତାନମାନଙ୍କର ଖୁସି ମିଳିବ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ମକର ରାଶି, କର୍ମମୟ ଜୀବନ ତ ବହୁତ ଭାବରେ ବଢ଼ି ଚାଲିବ। ଘର ଯଦି ଆପଣଙ୍କର ଅଧା ହେଇକି ଥିଲା, ଏଥିରେ ଆପଣଙ୍କୁ କିଛି ନୂଆ କାମ କରିବା ପାଇଁ ଆପଣଙ୍କୁ ଘର କେମିତି ଆଉ ଥରେ ଆରମ୍ଭ କରିବେ ସେ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ମିଳିଯିବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ଆଜି ଆପଣଙ୍କର ବହୁତ ଗୁଡ଼ାଏ କଣ୍ଟାକ୍ଟ ହେଇଯିବ। କୌଣସି ଏକ ଫୋନ୍ ନମ୍ବର ଆପଣ ଚାହୁଁଥିଲେ ସେ ବ୍ୟକ୍ତିଙ୍କୁ ସାକ୍ଷାତ କରିବା ପାଇଁ, କଥା ହେବା ପାଇଁ, ସେଇ ନମ୍ବର ଆଜି ଆପଣଙ୍କୁ ମିଳିଯିବ। ମୀନ ରାଶି, ବାଣୀ ବହୁତ ଭଲ ରହିବ। ଗୀତ ଯଦି ଗାଉଥିଲେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ମିଡ଼ିଆ ସହିତ ଯଦି ଯୋଡ଼ି ହେଇକି ଥିଲେ ଖୁସି ଖବର ତ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତି ଅଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ କହିଲି। ଆଜି ହେଉଛି ମାଣବସା ଶେଷ ଗୁରୁବାର। ଆଜି ଆପଣ ମାଆଙ୍କ ପାଖରେ ମାଣ ବସେଇ ପୂଜା, ଭୋଗ, ପ୍ରସାଦ ସବୁ ଦେବେ। କିନ୍ତୁ ତା ସହିତ ଏକ ସୁନ୍ଦର ଉପାୟ କହୁଛି। 11ଟା କଉଡ଼ି, ଆପଣ କଳା କଉଡ଼ି ଆଣିବେନି, ଧଳା କଉଡ଼ି ଆଣିବେ। ଏଥିରେ ଆପଣ ସୁନ୍ଦର ଭାବରେ କେଶର ଏବଂ ହଳଦୀ, କେଶରକୁ ଓଦା କରିଦେବେ, ହଳଦୀ ସହିତ ଏହାକୁ କରି ଆପଣଙ୍କର ଟୀକା ଲଗାଇଦେବେ, ସବୁ 11ଟି କଉଡ଼ିରେ ଲଗାଇଦେବେ। ଏହାକୁ ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରିବେ। ଆପଣ ଲକ୍ଷ୍ମୀ ପୁରାଣ ପଢ଼ିବେ। ମାଆଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ଏକ ଲାଲ କପଡ଼ାରେ ଏଇ ଯେଉଁ 11ଟା କଉଡ଼ିକୁ ଆପଣ ପୁଟୁଳି କରି ଆପଣଙ୍କର କ୍ୟାସ୍ ବକ୍ସ ଯେଉଁଠି ରଖୁଛନ୍ତି ସେ ଜାଗାରେ ଆପଣ ରଖିଦେବେ। ମାଆଙ୍କର ଅଶେଷ କୃପା ଆସିବ, ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ହେବ, ଘରକୁ କୌଣସି ପ୍ରକାରର ଧନର ଅଭାବ ରହିବ ନାହିଁ ଯଦି ଶ୍ରଦ୍ଧାର ସହିତ କରୁଛନ୍ତି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।